କିଣୁଛନ୍ତି କି ଇନଡୋର ପ୍ଲାଣ୍ଟ? ବିଚାର କରନ୍ତୁ ବାସ୍ତୁ ନିୟମ। ଗଛର ଦାମ 150ରୁ 2000 ଟଙ୍କା ଯାଏଁ। ବେଙ୍ଗାଲୁରୁ, ହିମାଚଳ ପ୍ରଦେଶ, କୋଲକାତାରୁ ଆସୁଛି ଗଛ। ଏହାକୁ କିଣିବାକୁ ଲୋକଙ୍କ ମନରେ ଆଗ୍ରହ। ସେଥିରୁ ଅନେକ ଇନଡୋର ପ୍ଲାଣ୍ଟ। ମନରେ ଗୋଟେ ବିଶ୍ୱାସ, ଏ ଗଛକୁ ଘର ଭିତରେ ରଖିଲେ ଘରର ସୁଖ ସମୃଦ୍ଧି ବଢ଼ିବ, ପରିବାର ଲୋକେ ଖୁସି ରହିବେ, ଘର ଭିତର ବାୟୁ ଶୁଦ୍ଧ ହେବ। ହେଲେ ଏସବୁ ଗଛ କିଣିବା ଆଗରୁ ତାହା ଆପଣଙ୍କ ପାଇଁ କେତେ ଉପଯୋଗୀ ଏବଂ ୟା ପଛରେ ଥିବା ବାସ୍ତୁ ନିୟମକୁ ଭଲ ଭାବରେ ବିଚାର କରିବା ନିହାତି ଜରୁରୀ। ବର୍ତ୍ତମାନ ସମୟରେ ନିଜ ଘରକୁ ସଜାଇବାକୁ ହେଉ, ଘରକୁ ସୁନ୍ଦର ଆକର୍ଷଣୀୟ କରିବାକୁ ହେଉ, ଲୋକେ ଘର ଭିତରେ ହିଁ ବିଶେଷ କରି ଟିକେ ଥିଲାବାଲାଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଦେଖାଯାଉଛି। ନିଜ ବାଲକୋନି, ଡ୍ରଇଂ ରୁମ୍ ହେଉ ବା ଡାଇନିଂ ରୁମ୍କୁ ସଜାଇବାକୁ ବିଭିନ୍ନ ପ୍ରକାର ଇନଡୋର ପ୍ଲାଣ୍ଟ କିଣୁଛନ୍ତି। ବିଶେଷ କରି ଘରକୁ ଶାନ୍ତ, ଧନର ପ୍ରତୀକ ବୋଲି ଜଣାଯାଉଥିବା ଗଛ ସବୁ କିଣି ଘରେ ସଜାଉଛନ୍ତି। ଅନେକ ଗଛ ବାସ୍ତୁ ଓ ଘରର ଶାନ୍ତିର ପ୍ରତୀକ ବୋଲି କୁହାଯାଉଥିବାରୁ ଏହାକୁ କିଣିବାକୁ ଲୋକଙ୍କ ଭିତରେ ଆଗ୍ରହ ବଢ଼ୁଛି। ଶୀତଦିନରେ ଏସବୁ ଗଛର ଚାହିଦା ଆହୁରି ବଢ଼ିଯାଉଛି। ଖାଲି ଇନଡୋର ପ୍ଲାଣ୍ଟ ନୁହେଁ, ଆଉଟଡୋର ପ୍ଲାଣ୍ଟ ବି ଲୋକଙ୍କୁ ଆକୃଷ୍ଟ କରୁଛି। ହେଲେ ଏସବୁ ଗଛ କିଣିବା ପୂର୍ବରୁ ଏସବୁର ବାସ୍ତୁ ବିଚାରକୁ ଗୁରୁତ୍ୱ ଦେବା ଦରକାର। ଏହା ଆପଣଙ୍କ ରାଶିକୁ ସୁହାଉଛି କି ନା ପରାମର୍ଶ ବି କରିବା ଦରକାର। ରାଶି ଅନୁଯାୟୀ ଗଛର ନାମ ହେଲା ମେଷ ରାଶି ପାଇଁ ଚନ୍ଦନ ଗଛ, ବୃଷ ରାଶି ପାଇଁ ଛତିଆନ, ମିଥୁନ ପାଇଁ ପଣସ ଗଛ, କର୍କଟ ପାଇଁ ଫଣଫଣା, ସିଂହ ପାଇଁ ବେଲ, କନ୍ୟା ପାଇଁ ଆମ୍ବ, ସ୍ନେକ୍ ପ୍ଲାଣ୍ଟ, ଜେଡ୍ ପ୍ଲାଣ୍ଟ, ବିଛା ପାଇଁ ଖଇର ଗଛ, ଧନୁ ପାଇଁ ଅଶ୍ୱତ୍ଥ, ମକର ପାଇଁ ଶିଶୁ ଗଛ, କୁମ୍ଭ ପାଇଁ ଶମି ଓ ମୀନ ରାଶି ପାଇଁ ବରଗଛ ଶୁଭ। ସେହିଭଳି ବାସ୍ତୁ ପାଇଁ money plant, bamboo, aloe vera, areca palm, peace lily, giloy ଏବଂ ଲେମନ ଗ୍ରାସ୍ ରହିଛି। ଏସବୁ ଗଛର ମୂଲ୍ୟ 150 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏନେଇ ଏବେ ରାଜଧାନୀରେ ବିଭିନ୍ନ ପ୍ରକାର ଗଛ ଦେଖିବାକୁ ମିଳୁଛି। ଏସବୁ ଗଛ ହିମାଚଳ ପ୍ରଦେଶ, କୋଲକାତା, ବେଙ୍ଗାଲୁରୁରୁ ଆସୁଛି। ବାସ୍ତୁ ଓ ନିଜ ରାଶି ଅନୁଯାୟୀ ଏସବୁ ଲୋକେ କିଣୁଥିବାର ଦେଖିବାକୁ ମିଳୁଛି। ବାସ୍ତୁବିତ୍ଙ୍କ ମତାନୁସାରେ ବାସ୍ତୁ ଉପରେ ଗଛର ପ୍ରଭାବ ନିଶ୍ଚିତ ଭାବେ ରହିଆସିଛି। ଏହା ଜୀବନ ଉପରେ ମଧ୍ୟ ପ୍ରଭାବ ପକାଏ। ତେଣୁ ଲୋକମାନେ ନିଜ ରାଶି ଓ ବାସ୍ତୁ ବିଚାର କରି ଗଛ କିଣିବା ଦରକାର। କାରଣ ବାସ୍ତୁ ନ ଜାଣି ଗଛ କିଣି ଘରେ ଲଗାଇଲେ ଏହାର କୁପ୍ରଭାବ ମଧ୍ୟ ପଡ଼ିପାରେ। ତେଣୁ ଏସବୁ ଗଛ, ବିଶେଷ କରି ଇନଡୋର ପ୍ଲାଣ୍ଟ କିଣିବା ଆଗରୁ ବାସ୍ତୁ ବିଚାର କରିବା ନିହାତି ଜରୁରୀ। Bureau report, Kanak digital.